ଅନଲାଇନ୍ ଅର୍ଡର କରିଥିଲେ ହେୟାର ଡ୍ରାୟର। ଅନ୍ କରିବା ବେଳକୁ ହେଲା ଜୋରଦାର ଧମାକା। ଛିଡ଼ିଗଲା ଦୁଇ ହାତ ପାପୁଲି। ଦର୍ଶକ ବନ୍ଧୁ, ଯଦି ଆପଣ ହେୟାର ଡ୍ରାୟର କରୁଛନ୍ତି, ତେବେ ଟିକିଏ ସାବଧାନ ହୋଇଯାଆନ୍ତୁ। ଅନେକ ଯୁବତୀ ନିଜର କେଶ ଶୁଖାଇବା ପାଇଁ ହେୟାର ଡ୍ରାୟର ମେସିନ୍ ବ୍ୟବହାର କରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଖବର ଦେବାକୁ ଯାଉଛୁ, ତାକୁ ଶୁଣିବା ପରେ ବୋଧହୁଏ ହେୟାର ଡ୍ରାୟର ମେସିନ୍କୁ ଅନ୍ କରିବା ପୂର୍ବରୁ ଆପଣ 100 ଥର ଚିନ୍ତା କରିବେ। କାରଣ କିଛି ସେମିତି ଘଟଣା କର୍ଣ୍ଣାଟକରୁ ଦେଖିବାକୁ ମିଳିଛି। ହେୟାର ଡ୍ରାୟର ମେସିନ୍ ଫାଟିଯାଇ ଜଣେ ମହିଳା ନିଜ ଦୁଇ ହାତର ପାପୁଲି ହରାଇ ବସିଛନ୍ତି। କର୍ଣ୍ଣାଟକର ବାଗଲକୋଟ ଜିଲ୍ଲାରେ କିଛି ଏମିତି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ ସମୟରେ ସେହି ମହିଳା ଜଣକ ହସ୍ପିଟାଲରେ ଭର୍ତ୍ତି ରହିଛନ୍ତି। କୁହାଯାଉଛି କି ହେୟାର ଡ୍ରାୟର ମେସିନ୍ ତାଙ୍କର ସାଙ୍ଗ ଅନଲାଇନ୍ ମଗାଇଥିଲେ, କିନ୍ତୁ ଯେତେବେଳେ କୋରିୟର ଆସିଥିଲା, ସେତେବେଳେ ତାଙ୍କ ସାଙ୍ଗ ନଥିଲେ। ଏହାପରେ ମହିଳା ଜଣକ ସେହି ପାର୍ସଲଟିକୁ ରିସିଭ୍ କରିଥିଲେ ଆଉ ହେୟାର ଡ୍ରାୟର ମେସିନ୍କୁ ଚାଲୁ କରିବା ବେଳକୁ ତା ହଠାତ୍ ଫାଟି ଯାଇଥିଲା ଆଉ ମହିଳାଙ୍କର ଦୁଇ ହାତ ପାପୁଲି ମଧ୍ୟ ଛିନଛତ୍ର ହୋଇଗଲା। ତେବେ ଘଟଣା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଗଲା, ଯେଉଁଠି ତାଙ୍କର ଦୁଇ ହାତକୁ କାଟିବାକୁ ପଡ଼ିଥିବା ଜଣାପଡ଼ିଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ହିସାବରେ ଘଟଣାଟି 15 ନଭେମ୍ବରରେ ଘଟିଥିଲା ଆଉ ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି 37 ବର୍ଷୀୟା ବସବରାଜେଶ୍ୱରୀ। ତେବେ ତଦନ୍ତ କରିଥିବା ଅଧିକାରୀଙ୍କ ହିସାବରେ ଏହି ବିସ୍ଫୋରଣଟି ସର୍ଟ ସର୍କିଟ୍ ଯୋଗୁଁ ହୋଇଛି। କାରଣ ହେୟାର ଡ୍ରାୟର ଭଳି ଉପକରଣକୁ ବ୍ୟବହାର କରିବା ପାଇଁ 2 ୱାଟ୍ର କରେଣ୍ଟ ଆବଶ୍ୟକ ପଡ଼େ, କିନ୍ତୁ ପାୱାର 2 ୱାଟ୍ରୁ ବି ଅଧିକ ରହିଥିଲା, ଯେଉଁ କାରଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଗଲା। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.